ଆପଣମାନଙ୍କୁ ନମସ୍କାର ଜଣାଇ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁକାର ସଂଗ୍ରାମକୁ। ଯେମିତିକି ଆପଣଙ୍କୁ ଆଗରୁ ପୂର୍ବରୁ କହିଥିଲି ଯେ କେତେ ଗୁଡ଼ିଏ ସୋସିଆଲ ମିଡ଼ିଆ ବା ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସେଥିରେ ମୁଁ ଦେଖୁଛି କିଛି ଦିନ ହେବ ଯେଉଁ ଭିଡ଼ିଓ ସବୁ ଆସୁଛି, ବିଭିନ୍ନ ଲୋକ, ବିଭିନ୍ନ ଶାସ୍ତ୍ରୀ, ବିଭିନ୍ନ ବାସ୍ତୁକାର ଏମାନଙ୍କର ଯେଉଁ ମତାମତ ରହୁଛି, ସେଗୁଡ଼ିକ କେତେକାଂଶରେ ଭୁଲ ବା କେତେ ଗୁଡ଼ିଏ ଲଜିକ୍ ବିହୀନ କଥା, ଯେଉଁଗୁଡ଼ିକ କି ବିଭ୍ରାନ୍ତିକର ମନଗଢ଼ା କଥା କହିଦେଉଛନ୍ତି, ଯାହା ପାଇଁ କି ମୁଁ ଭିଡ଼ିଓ ଆରମ୍ଭ କରିଥିଲି ବୋଲି ଯେମିତି କହିଥିଲି। ତ କଥା ହେଉଛି, ସେମିତି ଗୋଟେ ଭିଡ଼ିଓ ଦେଖିଥିଲି। ଯେହେତୁ ଶାସ୍ତ୍ରୀ ଜଣକ ବୟୋଜ୍ୟେଷ୍ଠ ବ୍ରାହ୍ମଣ ଆଉ ପଣ୍ଡିତ ମଧ୍ୟ, ତେଣୁ ତାଙ୍କୁ ସମାଲୋଚନା କରିବାର କୌଣସି ଅଧିକାର ମୋର ନାହିଁ। ତାଙ୍କୁ କେବଳ ବିନମ୍ର ଅନୁରୋଧ ହାତ ଯୋଡ଼ିକି କରିବି କି ଆପଣଙ୍କର ଯେଉଁଥିରେ ପାରଙ୍ଗମତା ଅଛି, ଆପଣ ସେ ବାବଦରେ ଉପଦେଶ ବା ଲୋକମାନଙ୍କୁ ବାର୍ତ୍ତା ଦେଲେ ବହୁତ ଭଲ। ଯେଉଁ ବାବଦରେ ଆପଣଙ୍କର ପାରଙ୍ଗମତା ନାହିଁ ବା ଆପଣ ତା'ର କିଛି ଲଜିକ୍ ଯଦି ଆପଣ ଜାଣିପାରୁନାହାନ୍ତି, ଆପଣ ସେ ବିଷୟରେ ରିସର୍ଚ୍ଚ କରନ୍ତୁ। ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ଲୋକମାନେ ଜାଣିପାରିବେନି। ସାଧାରଣତଃ ଆମର ସନାତନ ସଂସ୍କୃତିରେ ଏମିତି କୌଣସି ଜିନିଷ ନାହିଁ ଯାହାକି ସାଧାରଣ ଲୋକମାନେ ବୁଝିପାରିବେ ନାହିଁ ବା ଜାଣିପାରିବେ ନାହିଁ। ପ୍ରତ୍ୟେକ ଜିନିଷ ସମସ୍ତେ ଜାଣିପାରିବେ, ବୁଝିପାରିବେ। ତା ପାଇଁ କିଛି ରକେଟ୍ ସାଇନ୍ସ ନାହିଁ। ତ ଅନ୍ତତଃ ପକ୍ଷରେ ଆପଣ ଠିକ୍ ଜିନିଷଟି କହିଲେ ଲୋକମାନଙ୍କର ଉପକାରରେ ଆସିବ ବା ଲୋକମାନଙ୍କର କାମରେ ଲାଗିବ। ତ ସେମାନଙ୍କର ବେନିଫିଟ୍ ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ମଧ୍ୟ ସୁନାମ ଅର୍ଜନ କରିବେ ଆପଣ। ତେଣୁ ଏଇଟା ମୋର ଆପଣଙ୍କୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ। ବାକି ମୋର ଭିଉଅର୍ସମାନଙ୍କୁ ମୁଁ କହିବା କଥା, ଯେହେତୁ ମୁଁ ତାଙ୍କର ନାଁ ନେବି ନାହିଁ ବା ତାଙ୍କୁ ସମାଲୋଚନା କରିବି ନାହିଁ, କିନ୍ତୁ ତାଙ୍କର ଯେଉଁ କଥାଟି ଥିଲା, ଯେଉଁ ଉକ୍ତିଟି ଥିଲା, ସେ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇ ପାରିବି। କଥାଟି ହେଉଛି, ସେ ଗୋଟେ କହିଥିଲେ, କିଛି ଛୋଟିଆ ଟିପ୍ସ ମୁଁ ଦେଉଛି, ଯାହାକୁ ଆପଣ ପ୍ରୟୋଗ କଲେ ଆପଣଙ୍କର ବାସ୍ତୁର ଆଉ କୌଣସି ଆବଶ୍ୟକତା ରହିବନି ବୋଲି। ତ କଥାଟି ସେ କହିଥିଲେ ଏଇଆ ଯେ ପୂର୍ବେ ରାନ୍ଧିବ, ଉତ୍ତରରେ ଥୋଇବ, ପଶ୍ଚିମେ ବାନ୍ଧିବ, ଦକ୍ଷିଣେ ଶୋଇବ। ମୋଟାମୋଟି ଏଇ ଚାରୋଟି ଦିଗ କଥା ସେ କହିଥିଲେ। ଆଉ ଏଇ ଚାରୋଟି ଦିଗରେ ଯାହା ମୁଁ ଶୁଣିଲା ପରେ ଯାହା ଦେଖିଲି, ଲଜିକ୍ ତ କିଛି ନା କିଛି ଅଛି, କିନ୍ତୁ ଲଜିକ୍ ହିସାବରେ ସେ କହିନାହାନ୍ତି। ସେ ଜଷ୍ଟ ଆପଣଙ୍କର ସିଏ ବି ହୁଏତ ଏଇଟା କେଉଁଠୁ ଦେଖିଥାଇ ପାରନ୍ତି ବା ପଢ଼ିଥାଇ ପାରନ୍ତି। ତ ଯିଏ ଏଇ ଜିନିଷଟିକୁ ଡିକୋଡ଼ିଂ କରିଛନ୍ତି, ସିଏ ଜିନିଷ ଠିକ୍ ଲେଖା ହେଇଛି, କିନ୍ତୁ ତାକୁ ତାଙ୍କର ବୁଝିବା ଭୁଲ ହେଇଯାଇଥାଇପାରେ। ଯେମିତିକି ଆମର 33 କୋଟି ମାନେ 33 କ୍ରୋର୍ ହେଇଯାଇଛି। ବାସ୍ତବିକ ଘଟଣା ହେଉଛି 33 ଉଚ୍ଚ କୋଟି। ଆପଣଙ୍କର ସଂସ୍କୃତରେ କୋଟି ଅର୍ଥ କ୍ରୋର୍, କୋଟି ଅର୍ଥ ପ୍ରକାର। ତ 33 କୋଟି ଦେବାଦେବୀ ଯେଉଁ ଆମର ହିନ୍ଦୁ ଶାସ୍ତ୍ର ହିସାବରେ ଅଛି, ଆପଣଙ୍କର ସେଇଟା ନ୍ୟୁମେରିକାଲ ହିସାବରେ 33 କ୍ରୋର୍ ନୁହେଁ, ସେଇଟା 33 ଉଚ୍ଚ କୋଟି ଦେବତା। ତା ଭିତରେ ଦେବୀ ମଧ୍ୟ ଅଛନ୍ତି, ଦେବାଦେବୀ ସେଥିପାଇଁକି ଅଛି। ତ ସଂସ୍କୃତ ଲେଖା ଯେଉଁଗୁଡ଼ିକ ଆପଣଙ୍କର ଯେଉଁମାନେ ଡିକୋଡ଼ିଂ କରିଛନ୍ତି, ଯେଉଁମାନେ ପଢ଼ିଛନ୍ତି, ଯେଉଁମାନେ ବୁଝିଛନ୍ତି, ସେମାନେ ତାକୁ ଅନୁବାଦ କରିବା ସମୟରେ ତା ଦେହରେ କିଛି ନା କିଛି ତ୍ରୁଟି ପରିଲକ୍ଷିତ ହେବା ଫଳରେ ଏସବୁ ପ୍ରକାର ଜିନିଷ କନଫ୍ୟୁଜନ୍ କ୍ରିଏଟ୍ ହେଇଛି। ପୂର୍ବରୁ ଯେମିତି ମୁଁ ଆପଣଙ୍କୁ ବୁଝେଇଥିଲି, ଆମର ଯେଉଁ 16ଟି ଦିଶା ବା ଯେଉଁ ଚକ୍ର ବାବଦରେ ମୁଁ ଆପଣଙ୍କୁ ଦେଖେଇଥିଲି, 16ଟି ଜୋନ୍ ଆମର ଅଛି। ସେଥିରେ ମଧ୍ୟ ମୁଁ କହିଥିଲି ଆପଣଙ୍କର WSW ମାନେ ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ, ସେଇଟା ହେଉଛି ଆପଣଙ୍କର ଏଜୁକେସନ୍ ଆଣ୍ଡ ସେଭିଙ୍ଗସର ଜୋନ୍। ଇଷ୍ଟ ହେଲା ଆପଣଙ୍କର ସୋସିଆଲ ଆସୋସିଏସନର ଜୋନ୍। ନର୍ଥ ହେଲା ଆପଣଙ୍କର ମନି ଆଣ୍ଡ ଅପରଚ୍ୟୁନିଟି। ସାଉଥ୍ ହେଉଛି ଆପଣଙ୍କର ନେମ୍, ଫେମ୍ ଆଣ୍ଡ ରିଲାକ୍ସେସନ୍। ତ ଆମେ ଯଦି ତାଙ୍କ କଥାର ମର୍ମ ବୁଝିବା ପାଇଁ ଚିନ୍ତା କରିବା, ପୂର୍ବେ ରାନ୍ଧିବ, ଅର୍ଥାତ୍ ଯିଏ ଲେଖିଛନ୍ତି ଏଇ କଥାଟିକୁ, ରାନ୍ଧିବାର ଅର୍ଥ ନୁହେଁ ଯେ ରୋଷେଇ କରିବା। ଆପଣ କିଛି ଜିନିଷ ନୂଆ କରି ଆରମ୍ଭ କଲେ, ଯେଉଁଟା ଭାବି ନିଅନ୍ତୁ ଯେମିତି ଆପଣ କିଛି ମଞ୍ଜି ରଖୁଛନ୍ତି ତାକୁ ଅଙ୍କୁରୋପଣ କରିବା ପାଇଁକି, ତା ଦେହରୁ ଗଜା ବାହାରୁଛି, ଗଜା ପରେ ତାକୁ ଆପଣ ପ୍ଲାଣ୍ଟେସନ୍ କରାଉଛନ୍ତି। ତ ଏକ୍ଜାକ୍ଟଲି ସେଇ କାଇଣ୍ଡ ଅଫ୍ ଜିନିଷ ଆପଣ ଷ୍ଟାର୍ଟ ଯେଉଁଟା କଲେ, ସେଇଟା ଆପଣଙ୍କର ତାର ସାମଞ୍ଜସ୍ୟ ରାନ୍ଧିବା ସହିତ ରହିଛି। ତ ପୂର୍ବେ ରାନ୍ଧିବ, ଉତ୍ତରରେ ଥୋଇବ। ଉତ୍ତରରେ କାହିଁକି ଥୋଇବ ନା, ଯେହେତୁ ଅପରଚ୍ୟୁନିଟି ଆପଣଙ୍କର ଉତ୍ତରରୁ ହିଁ ଆସେ। ପଶ୍ଚିମରେ ବାନ୍ଧିବ। ଆମର ଓଡ଼ିଆ ଭାଷାରେ ବାନ୍ଧିବା ଅର୍ଥ ଆପଣଙ୍କର ଯଦି ଗୋଟେ ପର୍ଟିକୁଲାର କମ୍ୟୁନିଟିକୁ ଆମେ ଦେଖିବା, ତାଙ୍କର ଲାଙ୍ଗୁଏଜକୁ ଦେଖିବା, ତ ବାନ୍ଧିବା ଅର୍ଥ ସେଭିଙ୍ଗସକୁ ବୁଝାଏ ବା ସେମାନେ ଭାବନ୍ତି ବାନ୍ଧିବା ଅର୍ଥ ଗୋଟେ ଜାଗାରେ ଡିପୋଜିଟ୍ ରଖିବା। ତ ପଶ୍ଚିମରେ ଯେଉଁ ବାନ୍ଧିବ, ଆପଣଙ୍କର ଏଜୁକେସନ୍ ଆଣ୍ଡ ସେଭିଙ୍ଗସର ଜୋନ୍ ହେଉଛି ପଶ୍ଚିମର ଜଷ୍ଟ ପାଖ, ଯେଉଁଟାକି WSW 270 ଡିଗ୍ରୀରେ ଆପଣଙ୍କର ପଶ୍ଚିମ ଦିଗ, ଏକ୍ଜାକ୍ଟଲି ୱେଷ୍ଟ। ତାର ପୂର୍ବରୁ 22 ଡିଗ୍ରୀ ହେଉଛି ଆପଣଙ୍କର WSW। Completely scientific, କୌଣସି ମନଗଢ଼ା କୌଣସି ଜିନିଷ ନାହିଁ, କମ୍ପ୍ଲିଟଲି ଲଜିକାଲ, କମ୍ପ୍ଲିଟଲି ସାଇଣ୍ଟିଫିକ୍। ତ ୱେଷ୍ଟ ଅଫ୍ ସାଉଥ ୱେଷ୍ଟ ଯେଉଁଟାକି ସେଭିଙ୍ଗସର ଜୋନ୍, ସେ ଜାଗାରେ ଯଦି ଆପଣ ସେଭିଙ୍ଗସ ରିଲେଟେଡ଼ କାମ କିଛି କରୁଛନ୍ତି, ଦେନ୍ ଡେଫିନେଟଲି ଆପଣଙ୍କୁ ଏଥିରୁ ଭଲ ରେଜଲ୍ଟ ମିଳିବ ହିଁ ମିଳିବ, ତା ଦେହରେ କୌଣସି ସନ୍ଦେହ ହିଁ ନାହିଁ। ଦେନ୍ ଷ୍ଟେଟମେଣ୍ଟ ଥିଲା କି ଦକ୍ଷିଣରେ ଶୋଇବ। ଯେହେତୁ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି, ଦକ୍ଷିଣ ଦିଗ ବା ସାଉଥ୍ ହେଉଛି ଆପଣଙ୍କର name and fame and relaxation. ଆପଣଙ୍କର ବେଡ଼ରୁମ୍ ଯଦି କମ୍ପ୍ଲିଟଲି ସାଉଥରେ ଥାଏ, ଏକ୍ଜାକ୍ଟଲି ଦକ୍ଷିଣ ଦିଗରେ, ଆପଣ ଘର ବାଲାନ୍ସିଂ କରେଇକି ରଖିଛନ୍ତି, ଯେମିତି ଆଗରୁ କହିଥିଲି, ପଞ୍ଚତତ୍ତ୍ୱ ହିସାବରେ ଆପଣଙ୍କର ଘର ବାଲାନ୍ସ ହେଇଥିବା ଦରକାର। ପଞ୍ଚତତ୍ତ୍ୱ ହିସାବରେ ଘର ବାଲାନ୍ସିଂ ହେଇକି ଅଛି ଆଉ ବେଡ଼ରୁମ୍ ଏକ୍ଜାକ୍ଟଲି ସାଉଥରେ, ଆପଣ ସେଇ ଜାଗାରେ ଶୋଉଛନ୍ତି, ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସାଉଣ୍ଡ ସ୍ଲିପ୍ ହେବ, ଏକଦମ ବଢ଼ିଆ ନିଦ ରହିବ, ଯେଉଁଟାକି କୌଣସି ପ୍ରକାର ବିଭ୍ରାନ୍ତି ରହିବନି। ଯେତିକି ସମୟ ଆପଣ ଶୋଇବେ, ଏକଦମ ଡିପ୍ ନିଦରେ ଶୋଇବେ, କମ୍ପ୍ଲିଟଲି ରିଲାକ୍ସ ଫିଲ୍ କରିବେ। ଏଇ ଯେଉଁ ପଶ୍ଚିମରେ ବାନ୍ଧିବ କଥାଟି ମୋର ବର୍ତ୍ତମାନ ମନେ ପଡ଼ୁଛି। ଏ କଥା ବର୍ତ୍ତମାନର ନୁହେଁ, ଏଇଟା ବହୁତ ପୁରାତନ ନିଶ୍ଚିନ୍ତ ଭାବରେ। ତ ଆମର ଯେଉଁ ଗାଁ, ଆମ ଗାଁ ଆଉ ଆମ ପାଖ ଗାଁ, ଦୁଇଟି ଯାକ ଗାଁରେ ମୁଁ ଦେଖିଛି, ମୋର ବର୍ତ୍ତମାନ ସେ ଜିନିଷକୁ ରିଲେଟ୍ କରିପାରୁଛି। ଏଣ୍ଟାୟାର ସମସ୍ତଙ୍କର ଘର ରାସ୍ତା କରରେ, ସମସ୍ତଙ୍କର ୱେଷ୍ଟ ଫେସିଂ ଘର। ଆମ ଗାଁ, ମାନେ ଆମ ଗାଁର ରାସ୍ତା କରରେ ଗାଁଟା, ମ୍ୟାକ୍ସିମମ୍ ଲୋକ, ମାନେ ରାସ୍ତା କଡ଼ରେ ଯେତିକି ଲୋକଙ୍କ ଘର, 98% ଲୋକଙ୍କର ୱେଷ୍ଟ ଫେସିଂ ଘର। ଆଉ ସମସ୍ତଙ୍କର ଘର ସାମ୍ନାରେ ଗୁହାଳ ଘର ଥିଲା। ତାମାନେ ପଶ୍ଚିମ ଦିଗରେ ସେମାନେ ବାନ୍ଧିବାର ଅର୍ଥ ଗାଈ ଗୋରୁ ବାନ୍ଧିବା କଥା ଚିନ୍ତା କରିଦେଇଥିଲେ, ଯାହାଫଳରେ କି ପଶ୍ଚିମ ଦିଗରେ ଆପଣଙ୍କର ଗୁହାଳ ଘର କରିଥିଲେ। କିନ୍ତୁ ବାସ୍ତବିକ ଘଟଣା ଆପଣ ଯଦି ଜାଣିବେ, ଯେମିତି ଆପଣଙ୍କୁ ମୁଁ କହିଲି ଯେ WSW zone, ସେଥିରେ ବାନ୍ଧିବାର ଅର୍ଥ ହେଉଛି ସେଭିଙ୍ଗସ୍। ସେଭିଙ୍ଗସ୍ ରିଲେଟେଡ଼୍ କାମ ଆପଣ ସେଇ ଜାଗାରେ କରିବା ଉଚିତ। ତ ଏମିତି ଗୋଟେ ଗୋଟେ ଭୁଲ, ସାମାନ୍ୟତମ ଭୁଲ ପାଇଁକି ଯେଉଁମାନେ ଶାସ୍ତ୍ରକୁ ତର୍ଜମା କରନ୍ତି ବା ଶାସ୍ତ୍ରର ଅନୁବାଦ କରନ୍ତି, ସଂସ୍କୃତର ଲେଖାଯାଇଥିବା ସ୍କ୍ରିପଚର୍ସ ଗୁଡ଼ିକୁ ନିଜ ମାତୃଭାଷାରେ ଅନୁବାଦ କରିବା ସମୟରେ ଏମିତି ବହୁତ ଗୁଡ଼ିଏ ଭୁଲ ପରିଲକ୍ଷିତ ହୋଇଥାଏ। ଯେଉଁ ଜିନିଷର ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିଲି 33 କୋଟି ଦେବାଦେବୀ କଥା। ବର୍ତ୍ତମାନ ସୁଦ୍ଧା ବି ଆପଣ ଯଦି ପଚାରିବେ, 80% ଲୋକଙ୍କର ଚିନ୍ତାଧାରା ଯେ 33 କୋଟି ଦେବାଦେବୀ ଅର୍ଥ 33 କ୍ରୋର୍ସ। ତ ଯେହେତୁ ଆମେ ବର୍ତ୍ତମାନ ସାଇଣ୍ଟିଫିକାଲି ଜାଣିବା ପାଇଁ ଚାହୁଁଛେ, ତ ପ୍ରତ୍ୟେକ ଜିନିଷ ପଛରେ ଲଜିକ୍ ଆପଣ ଖୋଜନ୍ତୁ, ରିଜନ୍ କ'ଣ ଚିନ୍ତା କରନ୍ତୁ, ତାପରେ କଥାକୁ ନିଜ ଉପରେ ଇମ୍ପ୍ଲିମେଣ୍ଟ କରନ୍ତୁ, ତାପରେ ଯାଇ ବିଶ୍ୱାସ କରନ୍ତୁ। ତ କଥା ହେଉଛି ଆଜ୍ଞା, ଆପଣ ପ୍ରତ୍ୟେକ ଜିନିଷର ଲଜିକ୍ ବୁଝନ୍ତୁ, ଲଜିକାଲି କାମ କରନ୍ତୁ, ଆଉ ରେଜଲ୍ଟ ଆପଣଙ୍କୁ ଡେଫିନେଟଲି ମିଳିବ। ବାକି ରହିଲା ମହାଶୟ ପଣ୍ଡିତ ମହାଶୟଙ୍କୁ, ପଣ୍ଡିତ ମହାଶୟ ତ କହୁଛନ୍ତି ଭଲ କଥା, ବହୁତ ଗୁଡ଼ିଏ ହିତବାଣୀ କହୁଛନ୍ତି, ବହୁତ କଥା ତା ଭିତରେ ଲଜିକାଲ ବି ଅଛି, କିଛି କିଛି କଥା ଠିକ୍ ବି ଅଛି।
ତ ତାକୁ ଆମେ ବିଶେଷ ସମାଲୋଚନା କରିବା ଉଚିତ ନୁହେଁ। ଯେହେତୁ ତାଙ୍କୁ ଲୋକମାନେ ଗୁରୁ ବୋଲି, ପଣ୍ଡିତ ବୋଲି ମାନୁଛନ୍ତି, ଆମେ ତାଙ୍କୁ ଆଲୋଚନା ବା ସମାଲୋଚନା କରିବାର ଅଧିକାର, କୌଣସି ଅଧିକାର ଆମର ନାହିଁ। ବୟୋଜ୍ୟେଷ୍ଠ ଲୋକ, ତେଣୁ ତାଙ୍କୁ ପୁଣି ଥରେ ମୁଁ ବିନମ୍ର ଅନୁରୋଧ କରିବି କି ଆପଣ ଆଟଲିଷ୍ଟ ସୋସାଇଟିକୁ ଠିକ୍ ମେସେଜ ଦିଅନ୍ତୁ। ତାଙ୍କର ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଦେଖିଥିଲି, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆଉ ଏମିତିକି ତା ଦେହରେ କିଛି କିଛି କମେଣ୍ଟସ୍ ବି ଥିଲା। ଭିଡ଼ିଓଟି ହୁଏତ ବହୁତ ପୁରୁଣା, ସୋସିଆଲ ମିଡ଼ିଆରେ ଦେଖିଥିଲି, ତା ଦେହରେ ବହୁତ ଲୋକ ବହୁତ କମେଣ୍ଟ ଦେଇଛନ୍ତି। ସେ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା। ବାକି ଯଦି ମୋର କଥା ଆପଣଙ୍କୁ ଲଜିକାଲ ଲାଗେ ବା ଠିକ୍ ଲାଗେ, ଯଦି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ଯଦି ଆପଣ ପସନ୍ଦ କରିଥାନ୍ତି, ତାହେଲେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଜର ନିୟର ଆଣ୍ଡ ଡିୟରକୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନଙ୍କର ମଧ୍ୟ ଉପକାର ହୋଇପାରିବ। ବର୍ତ୍ତମାନ ପାଇଁ ରହୁଛି। ଜୟ ଜଗନ୍ନାଥ।